ଆପଣଙ୍କର ଏଇଠି ମଧ୍ୟ ବଡ଼ ଧୁମଧାମରେ ପଖାଳ ପାଳନ ହେଉଛି, କ'ଣ କହିବେ?
ନାଇଁ, ମାନେ ଗୋଟେ ଭଲ ପାଇବା, ଭାଇଚାରା, ଗୋଟେ ବହୁତ ସରଳ ଢଙ୍ଗରେ ଆମର ପଖାଳ ଦିବସ ହୁଏ। ବହୁତ ବଡ଼ ବଡ଼ ହଲ୍ ନେଇକି ହୁଏନି। ନିଜ ଘରେ ଯେଉଁ ପ୍ରଥା ଅଛି ଯେ ଆମେ ସବୁବେଳେ ପଖାଳ ଖାଉଛୁ, ସେଇ ପ୍ରଥାକୁ ଆଣିକି ସମସ୍ତଙ୍କୁ ଜଣେଇବା କଥା। ତାର ବେନିଫିଟ୍ କ'ଣ, ଉପଲବ୍ଧି କ'ଣ, ମେଡ଼ିସିନାଲି କେତେ ଆପଣଙ୍କୁ ସହଯୋଗ କରୁଛି, ଆପଣଙ୍କୁ ଏନର୍ଜି କେତେ ମିଳୁଛି, ସକାଳେ ଖାଇବା କଥା, ତା ସାଥିରେ କେଉଁ ପରିବା ଖାଇବା କଥା, ଯେଉଁ ଋତୁରେ ଯେଉଁ ପରିବା ମିଶେଇକି ଖାଇବେ, ମାଛ ଟିକେ ଚେଷ୍ଟା କରିବେ। ବହୁତ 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 ଉପଲବ୍ଧି। ତ ଏଇଟାକୁ ଯେଉଁ ଆମେ ଫାଷ୍ଟଫୁଡ଼ ଆଡ଼ିକି ଯାଉଛେ ହେରି କିମ୍ବା ସକାଳେ ତେଲ ଜିନିଷ ଖାଇ ଦେଉଛେ, ତ ଯେଉଁଠିକି ଆମର ଗ୍ୟାଷ୍ଟ୍ରୋ ଇସ୍ୟୁଜ୍ ହେଉଛି, ଏନର୍ଜି ଲାଗୁନି, ବିଭିନ୍ନ ରୋଗ ହେଉଛି। ତ ଏଇଟା ତ ରହିଗଲା ହେଲ୍ଥ ଆଉ ବେନିଫିଟ୍। ଆଉ ଗୋଟେ ରହିଲା ଭାଇଚାରା, ଆଉ ଗୋଟେ ରହିଲା ଆମ ସଂସ୍କୃତି, କଲଚର। ତ ସମସ୍ତଙ୍କ ପାଖକୁ ଏ କଲଚର ପହଞ୍ଚୁଛି। ପଖାଳ ଉପରେ ରିସର୍ଚ୍ଚ ହେଇକି ଏବେ ତାମିଲନାଡୁରେ କାଞ୍ଚି ନା କାଞ୍ଚି ତାକୁ କ'ଣ କାଞ୍ଚି ନା କ'ଣ ଏଇ ଟାଇପ୍ର କହୁଛନ୍ତି, ସିଏ ବି ଖାଇଲେଣି, ଆନ୍ଧ୍ରାରେ ଖାଉଛନ୍ତି। ତ ବିଭିନ୍ନ ରାଜ୍ୟରେ ଏଇଟା ଡେଭଲପ୍ ହେଲାଣି। ସାରା ବିଶ୍ୱରେ ସବୁତକ ଓଡ଼ିଆମାନେ ପଖାଳ ଦିବସ ବନଉଛନ୍ତି। ଯିଏ ଯାହା ନିଜେ ଘରେ କରୁଛନ୍ତି, ନହେଲେ ମିଶିକି ଯେଉଁ ଦେଶରେ ଯେଉଁଠି ଅଛନ୍ତି ଓଡ଼ିଆମାନେ ମିଶିକି ବସିକି ଗୋଟେ ଗେଟ୍ ଟୁଗେଦର ହେଉଛି, ତାଙ୍କ ଭିତରେ ବି ଗୋଟେ ଭାଇଚାରା ବଢୁଛି। ତ ଏ ଦିବସର ଉପଲବ୍ଧି ହିଁ ଉପଲବ୍ଧି, ଲାଭ ହିଁ ଲାଭ।
ଭାଇ, ଭାଇ, ଆପଣ ତ ବହୁତ କଣ୍ଟ୍ରି ବୁଲିଛନ୍ତି, ପଖାଳର ପ୍ରଚାର ପ୍ରସାର କଲେ?
ସବୁ ମୁଁ ଦେଖିଛି ପୁରା। ମୁଁ ବି ତ ସେଠି ଆଶ୍ଚର୍ଯ୍ୟ, ଯେଉଁ କଣ୍ଟ୍ରିରେ ମୁଁ କେବେ ଭାବିନଥିଲି ନାଇଁ ପଖାଳ ଖାଇବାକୁ ମିଳିବ। କାହିଁକିନା ମୁଁ ସେଠି ଯାଇଥିଲି, ମୋର ଗୋଟେ ଓଡ଼ିଆ ସାଙ୍ଗଟେ ମୋତେ ଇନଭାଇଟ୍ କଲେ ସେ ପଖାଳ ଦିବସରେ। ତ ସେଠି ଗଲାବେଳକୁ ସମସ୍ତେ ଘରୁ କିଛି ନା କିଛି ଆଇଟମ୍ କିଏ ନା କିଏ ବନେଇକି ଅଛନ୍ତି, କିଏ ଦୁଇଟା କିଏ ତିନିଟା ଏମିତି ଆଇଟମ୍ ସବୁ ବନେଇକି ଆଣିକି ରଖିଛନ୍ତି। ଆଉ ରଖିଲା ପରେ ସମସ୍ତଙ୍କର ଯେତେବେଳେ ଏକାଠି ହେଇଯାଇଛି, 15ଟା ଖଣ୍ଡେ ଆଇଟମ୍ ହେଇଯାଇଛି ଆଉ ପଖାଳ ହେଇଛି। ତ ସମସ୍ତେ ଛୁଟି ନେଇକି ଆସିଛନ୍ତି ସେଇଦିନ। ତ ସେଇଟା ଗୋଟେ ମାନେ ଯେମିତି ଗୋଟେ ପର୍ବ, ଇଏ ଗୋଟେ ପଖାଳ ପର୍ବ ହେଇଯାଇଛି ସେଠି। ତ ଖୁସି ଖାସି ହସା ହସି ସବୁ ବସିକି ପଖାଳ ଦିବସ କରି ଘର କଥା ମନେ ପକେଇବା, ଦେଶ କଥା ମନେ ପକେଇବା, ଏଇସବୁ ଜିନିଷ କରି ମୁଁ ଭାବୁଛି ବହୁତ ବଢ଼ିଆ। ଏ ଦିବସର ବହୁତ ଉପଲବ୍ଧି।
ଆପଣ ଆସିଛନ୍ତି ସୁରାଇଙ୍କ ପ୍ରୋଗ୍ରାମରେ, ପଖାଳ ଖାଉଛନ୍ତି, କେତେ ଖୁସି ଲାଗୁଛି?
ଆମେ ଘରେ ପଖାଳ ଖାଉଛୁ, ଘରେ ଖାଇଲା ବେଳେ ଜଣାପଡ଼ୁଛି। ଇଏ ପ୍ରତିବର୍ଷ ହେଉଛି, ଆମେ ପ୍ରତିବର୍ଷ ଏଠି ଆସୁ ପଖାଳ ଖାଇବାକୁ।
ଭାଇ, ସବୁଦିନ ପଖାଳ ଖାଆନ୍ତି ନା ଆଜି ପଖାଳ ଦିବସ ବୋଲି ପଖାଳ ଆଜି ଖାଉଛନ୍ତି?
ସବୁଦିନ ଖାଏ, ଆଜି ଗୋଟେ ନିଆରା ଆଇଟମ୍ ସବୁ ହେଉଛି ଆଉ।
ଆଉ ଓଡ଼ିଆଙ୍କ ପର୍ବ ପଖାଳ ହେଉଛି, ଖଟିକିଆ ଦିନ ମଜୁରିଆ ସମସ୍ତେ ଟିକେ ପଖାଳ ଖାଇବା।
ଆମର ଓଡ଼ିଆ ପଖାଳ ଭାରି ବଢ଼ିଆ।
ଦେଖୁଛନ୍ତି ଭାଇ, ପାଶ୍ଚାତ୍ୟ ସଭ୍ୟତାରେ ଲୋକ ମଧ୍ୟ ଆଜିକାଲି ପଖାଳକୁ ପସନ୍ଦ କଲେଣି। ଡକ୍ଟରମାନେ ମଧ୍ୟ କହୁଛନ୍ତି ପଖାଳ ଖାଇଲେ ପେଟ ଭଲ ରହିବ, ଡାଇବେଟିସ୍ ପେସେଣ୍ଟ ପାଇଁ ବି ଭଲ। ତାକୁ ନେଇ କ'ଣ କହିବେ?
ନାଇଁ, ପଖାଳଟା ସୁରାଇ ଆମେ ଶିଖେଇଛନ୍ତି। ପଖାଳ, ଶାଗ ଭଜା, ଭଜା ଆଇଟମ୍ ଯେତେ ଖାଆନ୍ତୁ, ମସଲା ମସଲି ଦୂରରେ, ଦେହ ପାଇଁ ସ୍ୱାସ୍ଥ୍ୟକର।
ଆଉ ଯୁବପିଢ଼ିମାନେ ଦେଖୁଛନ୍ତି, କହୁଛନ୍ତି ପଖାଳ ଖାଇଲେ ନିଦ ଲାଗୁଛି, ପେଟ ବାହାରି ପଡୁଛି, ପଖାଳ ଖାଇବାକୁ ଇଚ୍ଛା, ତାକୁ କ'ଣ କହିବେ?
ଆସ୍ତେ ଆସ୍ତେ ଅଭ୍ୟାସ କଲେ ସବୁ ଜିନିଷ ଜାଣିପାରିବେ। ସକାଳୁ ପଖାଳ ଖାଆନ୍ତୁ, ସୁସ୍ଥ ରୁହନ୍ତୁ।
ଆଉ ପଖାଳ ଦିବସରେ ଲୋକଙ୍କୁ କ'ଣ କହିବେ?
ସବୁଦିନ ସକାଳୁ ପଖାଳର ଅଭ୍ୟାସ କରନ୍ତୁ ଏବଂ ଭଜା ଭଜି ଉପରେ ଖାଆନ୍ତୁ, ମସଲା ଉପରେ ଛାଡ଼ିକି ଦେଶୀ ଜିନିଷ ଖାଆନ୍ତୁ।